ଜନେ ଜନମ ନେଲେ ମୃତ୍ୟୁ ନିଶ୍ଚୟ ହେସି। ହେଲେ କିଛି ଲୋକ୍ ଏନ୍ତା ବି ଅଛନ୍ ଯେ ସବୁଦିନ ଲାଗି ଲୋକଙ୍କର ଦିଲରେ ଅମର ହେଇଯାଏସନ୍। ହଁ ଆଜ୍ଞା, ଆମେ କହୁଛୁଁ ସ୍ବର୍ଗତ କିଶୋର ମହାନ୍ତିଙ୍କର କଥା। ଜୁହାର, ମୁଇଁ ସୀମାଞ୍ଜଳି। ମଙ୍ଗଳ ବଜାର ଅଡିଟୋରିୟମ ଠାନେ ଝାରସୁଗୁଡ଼ାର ଆଘର ଏମଏଲଏ ତଥା ଓଡ଼ିଶା ବିଧାନସଭାର ଆଘର ବାଚସ୍ପତି ସ୍ବର୍ଗତ କିଶୋର ମହାନ୍ତିଙ୍କର ୪ତମ ଶ୍ରାଦ୍ଧବାର୍ଷିକୀ ଅନୁଷ୍ଠିତ ହେଇଯାଇଛି। ଇ କାର୍ଯ୍ୟକ୍ରମଟା କିଶୋର ମହାନ୍ତି ସ୍ମୃତି କମିଟି କରିଥିଲା ବେଲକେ ଝାରସୁଗୁଡ଼ା ଏମଏଲଏ ଟଙ୍କଧର ତ୍ରିପାଠୀ, ରାଉରକେଲା ଏମଏଲଏ ଶାରଦା ନାୟକ, ଭିନ୍ନ ଭିନ୍ନ ଧର୍ମର ଲୋକ ଆର୍ ତାଙ୍କର ପରିବାରର ସମସ୍ତେ ଉପସ୍ଥିତ ରହିଥିଲେ। ସମସ୍ତେ ସ୍ବର୍ଗତ କିଶୋର ମହାନ୍ତିଙ୍କର ସମାଜ ଲାଗି କରିଥିବାର କାମ ଆର୍ ତାଙ୍କର କଥାମାନେ ମନେ ପକେଇଥିଲେ।
ଝାରସୁଗୁଡ଼ାର ନିର୍ମାତା ଏବଂ ଝାରସୁଗୁଡ଼ାର ପୂର୍ବତନ ବିଧାୟକ, ବ୍ରଜରାଜନଗରର ପୂର୍ବତନ ବିଧାୟକ ସ୍ବର୍ଗତ କିଶୋର ମହାନ୍ତିଙ୍କର ଆଜି ଚତୁର୍ଥ ଶ୍ରାଦ୍ଧ ବାର୍ଷିକୀ। ଏ ଶ୍ରାଦ୍ଧ ବାର୍ଷିକୀରେ ଆମେ ସମସ୍ତେ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ କିଶୋର ମହାନ୍ତି ଝାରସୁଗୁଡ଼ା ପାଇଁ, ଝାରସୁଗୁଡ଼ାର ସାଧାରଣ ଲୋକଙ୍କ ପାଇଁ ସବୁବେଳେ ସ୍ୱପ୍ନ ଦେଖୁଥିବା ଲୋକ, ଅନେକ କାର୍ଯ୍ୟ କରିଯାଇଛନ୍ତି। ତାଙ୍କର ଯେଉଁ ସବୁ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ଆମେ ସମସ୍ତେ ପୂରା କରୁଛୁ। ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନ ହିଁ ତାଙ୍କର ସ୍ୱପ୍ନ ଥିଲା ଏବଂ ଝାରସୁଗୁଡ଼ା ବାସୀଙ୍କର ସ୍ୱପ୍ନ ପୂରା କରିବାର ଆମ ସମସ୍ତଙ୍କର ଦାୟିତ୍ୱ। ମୁଁ ଆଜି ଚତୁର୍ଥ ଶ୍ରାଦ୍ଧ ବାର୍ଷିକୀରେ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ତାଙ୍କର ଆତ୍ମା ନିଶ୍ଚିତ ଭାବରେ ଆମକୁ ଆଶୀର୍ବାଦ କରୁଥିବ ବୋଲି ଆଶା କରୁଛି।
ଦେଖୁନ୍, ଆଜି ଆମର ଝାରସୁଗୁଡ଼ାରେ କିଶୋର ମହାନ୍ତି ସ୍ମୃତି କମିଟି ଦ୍ୱାରା ଆମର କିଶୋର ମହାନ୍ତିଙ୍କ ଚତୁର୍ଥ ଶ୍ରାଦ୍ଧ ବାର୍ଷିକୀ ପାଳିତ ହେଉଛି ଆମର ଅଡ଼ିଟୋରିୟମରେ। ଆଉ ସେମାନଙ୍କୁ ମୁଇଁ, ଆମର ଯେଉଁ କମିଟିରେ ଅଛନ୍ତି ମେମ୍ବରମାନେ, ସେମାନଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମାନେ ପ୍ରତ୍ୟେକ ବର୍ଷ କିଶୋର ମହାନ୍ତିକୁ ମନେ ପକେଇକରି ସେମାନେ ଏଇ ଶ୍ରାଦ୍ଧ ବାର୍ଷିକୀଟା ପାଳନ କରୁଛନ୍। ନହେଲେ ଆପଣମାନେ ବି ଜାଣିଥିବେ, ମୁଇଁ ବି ଜାଣିଛି, ଆଜକାଲି ଯୁଗରେ ମାନେ ଗୋଟେ ମଣିଷର କିଛି ଦେହାନ୍ତ ହେଇଗଲା ପରେ 2-4 ଦିନ ଲୋକମାନେ ମନେ ପକାଉଛନ୍, ତାପରେ ଅଟୋମେଟିକ୍ ଭୁଲି ଯାଉଛନ୍। କିନ୍ତୁ ଆମର ସ୍ମୃତି କମିଟିର ଯେନ୍ ମେମ୍ବରମାନେ ଅଛନ୍, ସେମାନେ ଏତେ କିଶୋର ପ୍ରେମୀ ଯେ ସେମାନେ ଏତେ କିଶୋର ମହାନ୍ତିକୁ ଭଲ ପାଇସନ୍ ଯେ ସେମାନେ ଯେନ୍ତା ତାମାନେ ତାଙ୍କର ଶ୍ରାଦ୍ଧ ବାର୍ଷିକୀ ପାଖେଇ ଆଇସି, 2 ମାସ 3 ମାସ ଆହୁରି ଥିସି ଆଗକୁ, ସେମାନେ ପୁରା ଆୟୋଜନରେ ଲାଗି ଯାଉଛନ୍। ବର୍ଷରେ ଥରେଟେ ମନେ ପକଉଛନ୍ ଆଉ ଝାରସୁଗୁଡ଼ା ବାସୀକୁ ବି ମନେ ପକେଇ ଦଉଛନ୍ ଯେ ନାଇଁ, କିଶୋର ମହାନ୍ତିଙ୍କ ଶ୍ରାଦ୍ଧ ବାର୍ଷିକୀ ଇ ଦିନ ପାଳନ ହେଉଛି ବୋଲିକରି। ତ ଏଇଟା ଗୋଟେ ବହୁତ ଭଲ ପ୍ରୟାସ ସେମାନେ ଜାରି ରଖିଛନ୍ ଆଉ ଆଗକୁ ବି ଏଇ ଜିନିଷଟା ସେମାନେ ଜାରି ରଖୁନ୍। ମୁଇଁ ଆଜି ଏଇଟା ଭଗବାନ ପାଖରେ ପ୍ରାର୍ଥନା କରିବି ଯେ ଭଗବାନ ସେମାନଙ୍କୁ ସାହସ ଦଉନ୍ ଯେ ସେମାନେ ଏଇ ଜିନିଷଟାକୁ ସବୁଦିନ କେନ୍ତା କରିପାରିବେ, ସେଇଟା ସେମାନଙ୍କର ମନ ଭିତରେ ଆସୁ।
जिसे लोग दिल से अपनाए। 30 दिसंबर 2021 को उनका असामयिक निधन हो गया, परंतु उनके विचार, उनके मूल्य और जनसेवी जीवन आज भी हमें प्रेरणा देता है। वे हमें सिखाते हैं कि ईमानदारी, संवैधानिक मर्यादा और निस्वार्थ सेवा से ही एक सच्चा नेतृत्व जन्म लेता है।
ଗୋଲ୍ଡ ଗୋଟେ ବିଶ୍ୱାସ, ପବିତ୍ରତା ଆଉ ଜୀବନ ସାରାର ବନ୍ଧନ। ଜୁଏଲାରିଜ୍ ଯେ ପ୍ରତ୍ୟେକ ଉତ୍ସବକେ ଉଜାଗର ରଖ୍ସି। Shri Soni Jewellers, Belpahar, sparkle with elegance.
ଦେଖୁନ୍, ଆଜିକା ମୋର୍ ବାପା ସ୍ୱର୍ଗୀୟ ଶ୍ରୀ କିଶୋର କୁମାର ମହାନ୍ତିଙ୍କ ଚତୁର୍ଥ ଶ୍ରାଦ୍ଧ ବାର୍ଷିକୀ ହେ। ଗତ 2021 ବରଷ 30 ତାରିଖ ଡିସେମ୍ବର ଆମ ସବୁ କିଶୋର ପ୍ରେମୀ ଲାଗି ଗୋଟେ କଲା ଦିନ ହେଇଯାଇଥିଲା। ସେଇଦିନ ମୋର୍ ବାପାର ଦେହାନ୍ତ ହେଇଥିଲା। ଆଜିକା 4 ବରଷ ବିତିଗଲାନ। ଏନ୍ତା ଲାଗୁଛେ କି ସେ ଏବେ ବି ମୋର୍ ସାଙ୍ଗେ ଅଛନ୍, ଆମର୍ ପରିବାର ସାଙ୍ଗେ ଅଛନ୍ ଆଉ ତାଙ୍କର ସବୁବେଲେ ଅନୁଭୂତି ଆମକେ ହେସି, ସେ ଆମର୍ ପାଖେ ହିଁ ଅଛନ୍। ମୁଇଁ ବେଶୀ କିଛି କହିବାର୍ ଲାଗି ନାଇଁ ଚାହେଁ, ଏତିକି କହେମି କି ଝାରସୁଗୁଡ଼ାବାସୀ ଜାନିଛନ୍, ଝାରସୁଗୁଡ଼ାବାସୀଙ୍କର ମନ ଭିତରେ କିଶୋର ମହାନ୍ତି ଅଛନ୍, ଝାରସୁଗୁଡ଼ା ମାନଙ୍କର ଲାଗି ସେବା କରିଛନ୍ କିଶୋର ମହାନ୍ତି। ଆଉ ଆଗକେ ବି ତାଙ୍କର ପରିବାର, କିଶୋର ମହାନ୍ତିର ପରିବାର, ତାଙ୍କର କିଶୋର ମହାନ୍ତିର ସେଇ ନୀତି ଆଦର୍ଶକେ ନେଇକରି କେନ୍ତା ଝାରସୁଗୁଡ଼ାବାସୀଙ୍କର ଭଲ୍ ହେଇପାରବା, ଆଗକେ ଝାରସୁଗୁଡ଼ାର ଭଲ୍ ହେଇପାରବା, ସେଇ ଜିନିଷଟା ଚେଷ୍ଟା କରମୁ। ଆଉ ବେଶୀ କିଛି ନାଇଁ କହେ, ଆଜି ଏତ୍କି କହେମି, ଇନ ଯେତ୍କି ବି ଲୋକ ଉପସ୍ଥିତ ହେଇଛନ୍ ତାଙ୍କ ଶ୍ରାଦ୍ଧ ବାର୍ଷିକୀରେ, ସେଟା ଉପରୁ ଦେଖିକିରି ବାପା ସବକେ ଆଶୀର୍ବାଦ କରୁନ୍ ଆଉ ଆମର୍ ପରିବାରକେ ବି ସେ ଉପରେ ଥାଇକିରି ଦେଖୁଛନ୍, ଆମକେ ବି ଆଶୀର୍ବାଦ କରୁନ୍ ଆଉ ଆଗକେ ତାଙ୍କର ଭଗବାନ ତାଙ୍କର ଆତ୍ମାକେ ଶାନ୍ତି ଦଉନ୍। ଏତ୍କି ବି ବକ୍ତବ୍ୟ ଶେଷ କରମି। ଧନ୍ୟବାଦ।
ମୁଇଁ ସୀମାଞ୍ଜଳି, ଜୁହାର। ଦିନ୍ ହଉ କି ରାଏତ୍, ଦେଖୁଥାଉନ୍ ଗଏଁଠ୍।
ଯୋଉ କହିଲେ ଶବ୍ଦଟା, ଆରେ ନବଲପୁର।